ମଞ୍ଚ ଉପରେ ଥିଲେ ସାହୁ ଭାଉଜ, ଆଉ ଦର୍ଶକେ ପାଖକୁ ଡାକିଲେ। ସାହୁ ଭାଉଜ ବି ପାଖକୁ ଆସିଲେ, ଆଉ ତାପରେ ଗୋଟେ ଇଟା ସିଧା ଯାଇ ସାହୁ ଭାଉଜଙ୍କ ଦେହରେ ବାଜିଲା। ଆଉ ତାପରେ ସାହୁ ଭାଉଜଙ୍କ ରାଗ ଚରମ ସୀମାରେ ପହଞ୍ଚିଗଲା। ହାତରେ ଧରିଥିବା ମାଇକ୍ରୋଫୋନଟି ବା ମାଇକଟିକୁ ପେଣ୍ଡାଲ ଉପରେ କଚାଡ଼ି ଦେଇ ଦୁମ୍ ଦୁମ୍ କରି ଷ୍ଟେଜ ପଛକୁ ଚାଲିଗଲେ ସାହୁ ଭାଉଜ। ଦର୍ଶକ ବନ୍ଧୁ, ଏଇ 4-5 ସେକେଣ୍ଡର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି ସାହୁ ଭାଉଜଙ୍କର ଏହି ରାଗ ତମ ତମର ଭିଡ଼ିଓ। ଦର୍ଶକ ବନ୍ଧୁ, ସାହୁ ଭାଉଜଙ୍କର ଅନେକ ନୃତ୍ୟର ଖବର ଆପଣ ଦେଖିଥିବେ। ସାହୁ ଭାଉଜଙ୍କ ନୃତ୍ୟର ଦୃଶ୍ୟ ଅନେକ ଆପଣ ମୋବାଇଲରେ ଦେଖିଥିବେ। ସାହୁ ଭାଉଜଙ୍କ ନୃତ୍ୟକୁ ନେଇ ଖବର ଦୁନିଆ ଉଠେ ଆଉ ପଡ଼େ। ଏଇ ଯେମିତି ଖଣ୍ଡଗିରିକୁ ସାହୁ ଭାଉଜଙ୍କୁ ବି ବାରଣ କରାଯାଇଥିଲା, ଆଉ ଏବେ ପୁଣି ସାହୁ ଭାଉଜ ଆସିଛନ୍ତି ଚର୍ଚ୍ଚାରେ। ଏଥର ସାହୁ ଭାଉଜ ମଞ୍ଚ ଉପରେ ଛିଡ଼ା ହୋଇ କ'ଣ କହୁଥିଲେ, ଦର୍ଶକ ଟିକେ ପାଖକୁ ଡାକିଲେ। ଆଉ ଦର୍ଶକ ଯେବେ ସାହୁ ଭାଉଜଙ୍କୁ ପାଖକୁ ଡାକିଲେ, ସାହୁ ଭାଉଜ ବି ଦର୍ଶକଙ୍କ ପାଖକୁ ଯାଇଥିଲେ। ଯେତେବେଳେ ଦର୍ଶକ ଆଉ ସାହୁ ଭାଉଜ ପାଖାପାଖି ହେଲେ, କିଏ ଗୋଟିଏ ଦୁଷ୍ଟ ବାଳକ ଟେକାଟିଏ ମାରିଦେଲା। ଆଉ ଟେକା ଯାଇ ଯେଉଁଠି ବାଜିଲା, ତାପରେ ସାହୁ ଭାଉଜଙ୍କ ରାଗ ପୁରା ଚରମ ସୀମାରେ ପହଞ୍ଚିଗଲା। ରାଗିଗଲେ ସାହୁ ଭାଉଜ, ଆଉ କିଛି ଶୁଣିବା ପାଇଁ ନାରାଜ। ସିଧା ହାତରେ ଧରିଥିବା ମାଇକଟିକୁ କଚାଡ଼ି ଦେଲେ ପେଣ୍ଡାଲ ଉପରେ, ଆଉ ମଞ୍ଚ ଉପରେ କଚାଡ଼ି ଦେଇ ରାଗ ତମ ତମରେ ଷ୍ଟେଜ ଉପରୁ ଚାଲିଗଲେ। ଆଉ ଏ କେଇ ସେକେଣ୍ଡର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଏ ଦୃଶ୍ୟଟି କେଉଁଠିକାର, ଏ ଦୃଶ୍ୟଟି କେଉଁ ଯାତ୍ରା ମଞ୍ଚ ଉପରେ ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନି। କିନ୍ତୁ ଏଇ କେଇ ସେକେଣ୍ଡର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ କରୁଛି, ଆଉ ଯାହାପରେ ନେଟିଜେନ୍ ମାନେ ନିଜର ମତ ବି ଦେଉଛନ୍ତି। କିଏ କହୁଛି ଭଲ ହେଇଛି ତ କିଏ କହୁଛି କଳାକାର ପ୍ରତି ଅସମ୍ମାନ। ଦର୍ଶକ ବନ୍ଧୁ, ସତରେ କ'ଣ ହୋଇଛି, ଆପଣ ବି ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। Bureau report, Odisha Bhaskar.